ନିର୍ବାଚନ କମିଶନର ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ଧାର୍ଯ୍ୟ କରିଥିବା ବେଳେ ଆସନ୍ତା 24 ତାରିଖରେ ହେବ ଆସିକାରେ ମତଦାନ। ଚାଲିଛି ଜୋରସୋର ପ୍ରଚାର। ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜ ନିଜର ମତ ରଖିବାକୁ ବେଶ ଆଗ୍ରହ ପରିଲକ୍ଷିତ ହୋଇଛି। ତେବେ ସିଦ୍ଧନଇ ଗ୍ରାମ ପଞ୍ଚାୟତରେ ହଜାର ହଜାର ସମର୍ଥକ ସହ ଶକ୍ତି ପ୍ରଦର୍ଶନ କଲେ ସରପଞ୍ଚ ପ୍ରାର୍ଥୀନୀ ତନୁଲତା ବିଷୋୟୀ ଓ ସମିତି ସଭ୍ୟ ପ୍ରାର୍ଥୀ ରାଜୀବ ପାତ୍ର। ପୂର୍ବତନ ସରପଞ୍ଚ ନନ୍ଦକୁମାର ବିଷୋୟୀଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଜନସମର୍ଥନ ଥିବା ପରିଲକ୍ଷିତ ହୋଇଥିଲା। ସିଦ୍ଧନଇ ଗ୍ରାମ ପଞ୍ଚାୟତ ପାଇଁ ସେ ଆଗରୁ ଅନେକ କିଛି ଉନ୍ନୟନମୂଳକ କାମ କରିଥିବା ଜନମତରୁ ପ୍ରକାଶ ପାଇଛି। ଶିକ୍ଷା, ଜଳ, ପରିମଳ ସାଙ୍ଗକୁ ଅନେକ ସାମୂହିକ, ବ୍ୟକ୍ତିଗତ କାମ କରିଥିବା ଦାବି ଉପସ୍ଥାପନ କରିଛନ୍ତି ନନ୍ଦକୁମାର ବିଷୋୟୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟୀ ଲାଭ କରିବେ ବୋଲି କହିଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀ। ତେବେ ଡାକବାଜି ଯନ୍ତ୍ର ଓ ବିଭିନ୍ନ ପଟୁଆର ମାଧ୍ୟମରେ ପ୍ରଚାର ଓ ରାଲି କରିଥିବା ଦେଖିବାକୁ ମିଳିଛି।
ନନ୍ଦକୁମାର ବିଷୋୟୀ ପୂର୍ବତନ ସରପଞ୍ଚ, ଚାରି ଚାରି ଥର ନିର୍ବାଚିତ ହୋଇସାରିଛି। ତା ସହିତ ବର୍ତ୍ତମାନ ମୁଁ ସମବାୟରେ ମଧ୍ୟ କାର୍ଡ଼ ବ୍ୟାଙ୍କର ସଭାପତି ଥିଲି ଏବଂ ସେଣ୍ଟ୍ରାଲ ବ୍ୟାଙ୍କର ମଧ୍ୟ ଡାଇରେକ୍ଟର ଥିଲି। ସୋସାଇଟିର ମଧ୍ୟ 89 ସାଲଠାରୁ ଏବେ ମାନେ ଏ କାର୍ଯ୍ୟକାଳ ସରିଲା ପର୍ଯ୍ୟନ୍ତ ଲଗାତାର ଭାବେ ସଭାପତି ରହିକିରି ଚାଷୀମାନଙ୍କୁ ପିଡ଼ିଆ ଏବଂ ବିହନ ଯେଉଁ ପ୍ରକାର ସୁବିଧାରେ ମିଳିପାରେ, ସେ ତାର ମୁଁ ବ୍ୟବସ୍ଥା କରିଛି। ଲୋକମାନେ ସେଥିପାଇଁ ମୋତେ ମୋ ଉପରେ ଦୃଢ଼ ବିଶ୍ୱାସ ରଖୁଛନ୍ତି। ମୋ ଉପରେ ମୁଁ ହେଲେ ନିଶ୍ଚୟ କିଛି
କହିବେ ଆପଣଙ୍କ ସ୍ତ୍ରୀ ଆଉ ଆପଣ ସ୍ୱାମୀ ସଭା କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତାକୁ ନେଇକି ତାଙ୍କର ପରିଚୟ କ'ଣ ଦେଇକି କ'ଣ କହିବେ?
ଯେହେତୁ ମୁଁ ରାଜନୀତିରେ ତ ଭଲ ଭାବେ ଜାଣିଛି ଯେଉଁ ପ୍ରକାର କାର୍ଯ୍ୟକଳାପ କେଉଁ ପ୍ରକାର ହେଇପାରିବ, ସେଥିପାଇଁ ଯେହେତୁ ଏଥର ଲେଡ଼ିସ୍ ହେଲା, ତେଣୁ ମୋର ସ୍ତ୍ରୀଙ୍କୁ ମୁଁ ସରପଞ୍ଚ ହିସାବରେ ପ୍ରାର୍ଥୀ କରିଛି। ତାଙ୍କର ନାଁ ହେଉଛି ତନୁଲତା ବିଷୋୟୀ ଏବଂ ଚିହ୍ନ ଛତା ଚିହ୍ନ ହେଇଛି ତାଙ୍କର। ତାଙ୍କୁ ମଧ୍ୟ ଛତା ଚିହ୍ନରେ ସମସ୍ତେ ଭୋଟ ଦେଲେ ଆଗାମୀ 5 ବର୍ଷ ବି ମୁଁ ଜନସାଧାରଣଙ୍କ ସେବା କରିପାରିବି। ଦ୍ୱିତୀୟରେ ଆମର ସମିତି ସଭ୍ୟ ପ୍ରାର୍ଥୀ ରାଜୀବ ପାତ୍ରଙ୍କୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏଠାରେ। ସେ ଗୋଟେ ଯୁବକ, 24-25 ବର୍ଷର ଯୁବକ ସିଏ ଏବଂ ସେ ସବୁବେଳେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ରହିକିରି ବହୁତ ଲୋକମାନଙ୍କର ସେବା କରିଆସିଛନ୍ତି। ତାଙ୍କର କେଟିଲ ଚିହ୍ନ ହେଉଛି। ସମସ୍ତେ କେଟିଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୋର ନିବେଦନ ଆପଣଙ୍କ ମାଧ୍ୟମରେ।
ମୁଁ ସମିତି ସଭ୍ୟ ପ୍ରାର୍ଥୀ ଆଉ ମୋର ଚିହ୍ନ କେଟିଲ ଚିହ୍ନ। ଆଉ ସିଦ୍ଧନଇ ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ନିର୍ବାଚନର ହେବାକୁ ଥିବା ପଞ୍ଚାୟତ ନୂଆ ପ୍ରାର୍ଥୀ ଭାବେ ମୁଁ ଲଢ଼ୁଛି ସମିତି ସଭ୍ୟ ପ୍ରାର୍ଥୀ। ମୋର ଆଉ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ଲୋକ ସେବା କରିବି ଆଉ ନନ୍ଦ ବାପାଙ୍କ ଥିବା ଅଧୁରା ସ୍ୱପ୍ନକୁ ପୁରା କରିବି।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।